ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଳ୍ପ କିଛି ଜାଣିଥିବେ ଯେ ଆମର ଯିଏ ପିଣ୍ଟୁ ନନ୍ଦ, ପିଣ୍ଟୁ ଭାଇ, ଆପଣମାନଙ୍କର ଆମ ସମସ୍ତଙ୍କର ପ୍ରିୟ ଗୌରା, ତାଙ୍କ ଦେହ ଟିକେ ଖରାପ ଅଛି। ସିଏ ବର୍ତ୍ତମାନ ଦିଲ୍ଲୀ ଯିବେ ଟିକେ ଟ୍ରିଟମେଣ୍ଟ ହେବା ପାଇଁ। ସେଥିପାଇଁ ମୋର କହିବାର ମାନେ ହେଲା, ଆପଣମାନେ ଟିକେ ପ୍ରଭୁଙ୍କୁ ଡାକନ୍ତୁ, ସେଇ ଜଗତର ଜଗନ୍ନାଥଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ଯେମିତି ଆମର ପିଣ୍ଟୁ ଭାଇ ଶୀଘ୍ର ଭଲ ହେଇକରି ଆମ ପାଖକୁ ଫେରି ଆସିବେ ଆଉ ପୁଣି ଥରେ ତାଙ୍କର ସେଇ ଅଭିନୟ ଚମତ୍କାର ଆମେ ଦେଖିବା। ଆଉ ଆପଣମାନେ ଯଦି ଚାହିଁବେ, ତାହେଲେ ଆପଣମାନଙ୍କ ପାଣ୍ଠିରୁ କିଛି କିଛି, ଅଳ୍ପ କିଛି ହଉ, ବହୁତ ହଉ, ସହଯୋଗର ହାତ ବଢ଼ାନ୍ତୁ। ଆଉ ସମସ୍ତଙ୍କର ଗୋଟିଏ ଗୋଟିଏ ଟଙ୍କାଟେ ବି ସେ ଲକ୍ଷ୍ୟ ହେଇପାରିବ। ଯେମିତି ଆପଣମାନେ ଜାଣିଥିବେ, ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ସେତୁ ବନ୍ଧା ହେଉଥିଲା, ଗୋଟେ ଗୁଣ୍ଡୁଚି ମୂଷା ଯାଇକରି ତା ଦେହରେ ବାଲି ନେଇକି ଝାଡ଼ି ହେଉଥିଲା। ସେଇଭଳି ଆପଣମାନେ ଆପଣମାନଙ୍କ ପାଣ୍ଠିରୁ ଟଙ୍କାଟା ହଉ, 2 ଟଙ୍କା ହଉ, 5 ଟଙ୍କା ହଉ, 100 ଟଙ୍କା ହଉ, ଯେତେ ହେଉଛି ପାରୁଛି, ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ ଆଉ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରନ୍ତୁ, ଆମ ପିଣ୍ଟୁ ଭାଇ ପୁରା ଭଲ ହେଇକିରି ଆମ ପାଖକୁ ପୁଣି ଫେରନ୍ତୁ ଆଉ ତାଙ୍କ ଅଭିନୟ ଚମତ୍କାର ଆମ ସମସ୍ତଙ୍କୁ ଦେଖାନ୍ତୁ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଆଉ ସମସ୍ତେ ଭଲରେ ଥାନ୍ତୁ।